ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ଦମ୍ ଆଳୁର ରେସିପି ସେୟାର କରିବି। ଏହି ଶୀତ ଦିନରେ ଆପଣମାନେ ବନ୍ଧାକୋବି ଦମ୍ ଆଳୁ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବନେଇବା ବି ବହୁତ ସହଜ। ଆପଣ ଆକୁ ଭାତ ଓ ରୁଟି ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ, ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଇ ଆସିଲେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ପକାଇ ଭାଜିବା। ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ବଡ଼ ବଡ଼ କରି କାଟି ନେଇଛି। ଯେହେତୁ ଆମେ ବନ୍ଧାକୋବି ଦମ୍ ଆଳୁ ବନାଉଛେ, ତ ଆଳୁର ସାଇଜ୍ ଟିକେ ବଡ଼ ବଡ଼ କରି କାଟିବେ। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଯଦ୍ୱାରା କି ଆଳୁ ଅଧାରୁ ଅଧିକ ସିଝିଯିବ। ଦେଖନ୍ତୁ, ଆଳୁ ଆମର ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଆଳୁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ଆମେ ବନ୍ଧାକୋବିକୁ ଭାଜିବା। ଆମର ସେଇଥିରେ 2 ଚାମଚ ତେଲ ଅଛି। ଆମେ ସେଇଥିରେ ବନ୍ଧାକୋବିକୁ ପକାଇ ଭାଜି ନେବା। ଆପଣ ଚାହିଁଲେ ବନ୍ଧାକୋବିକୁ କଞ୍ଚା ବନେଇ ପାରିବେ, କିନ୍ତୁ ହାଲକା ଭାଜିକି କଲେ ଭଲ ଟେଷ୍ଟ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବେ ଭାଜିବା। ଏଥିରୁ ଅଳ୍ପ ଟିକେ ପାଣି ବାହାରିବ। ସେଇ ପାଣିଟି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ମଝିରେ ମଝିରେ ଗୋଳେଇ ଭଲ ଭାବେ ଭାଜି ନେବା। 3-4 ମିନିଟ୍ ପରେ ମୁଁ ଗୋଟେ କପ୍ ମଟର, ଗ୍ରୀନ୍ ମଟର ନେଇଛି, ତାକୁ ଆମେ ପକାଇଦେବା। ମୁଁ ଏଇଟା ଫ୍ରୋଜେନ୍ ମଟର ନେଇଛି। ଯଦି ଆପଣ ଫ୍ରେଶ୍ ମଟର ଛୁଇଁ ନେବେ, ତାହେଲେ ୟାକୁ ଷ୍ଟାର୍ଟିଂରୁ ବନ୍ଧାକୋବି ସାଙ୍ଗରେ ପକାଇ ଭାଜି ନେବେ। କୋବି ଭଜା ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ସେମ୍ କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟା ମସଲା ନେଇଛି। ହାଫ୍ ଚାମଚ ଜିରା, 2ଟି ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, 2ଟି ଗୁଜୁରାତି। ତାକୁ ପକାଇ ଆମେ କିଛି ସେକେଣ୍ଡ ତାକୁ ଭାଜିବା। ତାକୁ କିଛି ସେକେଣ୍ଡ ଭାଜିଲା ପରେ 3ଟି ଗ୍ରୀନ୍ ଚିଲିକି ମୁଁ ପକାଇ ଦେଇଛି। ତାପରେ 3ଟି ପିଆଜକୁ ମୁଁ ଏମିତି ସରୁ ସରୁ କରି ଚପ୍ କରି ରଖିଛି, ତାକୁ ଆମେ ପକାଇ ନେବା। ତାକୁ ଭଲ ଭାବେ ଭାଜି ନେବା। ମଝିରେ ମଝିରେ ଏମିତି ଗୋଳେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ବେଶୀ ଭାଜିବାନି, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ପିଆଜ ଭାଜି ହେଇ ଆସିଲେ ଆମେ ସେଇଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା ଓ ତାକୁ 1-2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ତାପରେ ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ନେଇଛି, ତାକୁ ସେଥିରେ ପକାଇ ନେବା। ତାକୁ ପକାଇ ସବୁ ମସଲା ଗୁଡ଼ିକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଅନ୍ୟ ମସଲା ଗୁଡ଼ିକ ପକାଇବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଏସବୁକୁ ପକାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମସଲା ସବୁ ମିକ୍ସ ହେଇଗଲା ପରେ ଆମେ କିଛି ପାଣି ଦେବା। ପାଣି ଦେଇ ପୁଣି ଟିକେ ଗୋଳେଇ ନେବା। ଗୋଳେଇ ନେଇ ତାକୁ ଭଲ ଭାବେ କଷିବା। ସେଥିପାଇଁ 2 ମିନିଟ୍ ପାଇଁ ଆମେ ତାକୁ କଭର୍ କରିନେବା। ଆମର 2 ମିନିଟ୍ ହେଇଗଲାଣି। ଆମେ କଭର୍ ବାହାର କରି ଦେଖିବା। ଦେଖନ୍ତୁ, ଟମାଟୋ ସିଝିକି ସେଥିରୁ ପାଣି ବାହାରି ପଡ଼ିଛି ଓ ମସଲା ସାଙ୍ଗରେ ଭଲ ଭାବେ ମିକ୍ସ ହେଇଯାଇଛି। ଆମେ ଆକୁ ଆଉ ଟିକେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି, ତେଲ ବି ବାହାରି ଆସିଛି। ତାପରେ ଆମେ ଫ୍ରାଏ କରିକି ରଖିଥିବା ବନ୍ଧାକୋବି, ଆଳୁ, ମଟରକୁ ଦେଇଦେବା। ଏହାକୁ ଭଲରେ ମସଲା ସହିତ ଗୋଳେଇ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଏହି ଷ୍ଟେଜ୍ରେ ମସଲା ଯଦି ଶୁଖିଲା ଲାଗୁଥିବ, ତାହେଲେ ଅଳ୍ପ ଟିକେ ପାଣି ଛିଞ୍ଚିକି ଆକୁ ଭଲ ଭାବେ ଗୋଳେଇ କଷି ନେବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆମର ଭଲ ଭାବରେ ଆଳୁ ମଟର ସବୁ କଷି ହେଇଯାଇଛି। ଏଥିରେ ଆମେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ମୁଁ ବେଶୀ ପାଣି ରଖିବିନି, ଲଟପଟ ଟାଇପ୍ର କରିବି। ଆପଣ ଯଦି ପାଣି ରଖିବେ, ଝୋଳ ଦରକାର, ତାହେଲେ ଆପଣ ଅଧିକ ପାଣି ଦେବେ। ତାପରେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏଠି ଆଳୁ, କୋବି, ମଟର ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କର ଆଳୁ ସିଝି ନଥିବ, ତାହେଲେ ଆପଣ ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିକି ରଖିପାରିବେ। ଶେଷରେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ସେଥିରେ ପକାଇ ନେବା। ଆଉ ଗୋଟେ ମିନିଟ୍ ପାଇଁ ତାକୁ ଭଲ ଭାବେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ବନ୍ଧାକୋବି ଦମ୍ ଆଳୁ ତରକାରୀ। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ରେସିପିଟି ଭାତ, ରୁଟି, ପରଟା ସାଙ୍ଗରେ ଆପଣ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
ରହୁଛି, ନମସ୍କାର।